Is the Chief Minister for Odisha?
Naveen.
Who is the Prime Minister for India? Who is the first President of India?
Dr. Rajendra Prasad.
Who is the first Prime Minister for India?
Jawaharlal Nehru.
Who is the first women's Prime Minister for India?
Indira Gandhi.
Who is the first women's governor of our India?
Sarojini Naidu.
ଫଟାଫଟ ଉତ୍ତର। ପ୍ରଶ୍ନ ଶେଷ ନ ହଉଣୁ ଚଟାପଟ ଉତ୍ତର ଦେଉଛି କୁନି ଝିଅ। ପାଟିରେ ବାଟୁଳି ବାଜୁନି।
Seven continent name?
Asia, Africa, Europe, North America, Australia, Antarctica, South Africa.
Rishita Rajiv Baral, ବୟସ 3 ବର୍ଷ 1 ମାସ। ଏହି କଅଁଳ ବୟସରେ ରିଷିତା ସ୍ଥାନ ପାଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ। ଜଗତସିଂହପୁର ଜିଲ୍ଲା ଓଳାସ ଗାଁରେ ରହୁଥିବା ଶତାବ୍ଦୀ ଓ ରାଜୀବଙ୍କ ଗେହ୍ଲା ଝିଅ ରିଷିତା। 3 ବର୍ଷ ବୟସରେ ପିଲାମାନେ ଠିକ୍ ଭାବରେ ଆଲଫାବେଟ୍ ଓ ରାଇମ୍ସ ମନେ ରଖି ପାରୁନଥିବା ବେଳେ ରିଷିତା ନିଜ ପ୍ରଖର ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ସମସ୍ତଙ୍କୁ ଚକିତ କରିଛି। ରିଷିତା ଅତି ସହଜରେ 28ଟି ଭାରତୀୟ ରାଜ୍ୟର ରାଜଧାନୀ ଏବଂ 70ଟି ଦେଶର ରାଜଧାନୀ ନାଁ କହିପାରୁଛି। 13ଟି ଜାତୀୟ ସଂକେତର ନାଁ ମନେ ରଖିଛି ରିଷିତା। ପ୍ରତ୍ୟେକ ଶବ୍ଦ ସହିତ ଇଂଲିଶ ଅକ୍ଷର କହିବା ସହ ସାତଟି ମହାଦେଶ, ଆଠଟି ଗ୍ରହ, ଛଅ ଋତୁ, ଆଠଟି ପର୍ବପର୍ବାଣୀ ନାଁ, ଆଠଟି ରାଇମ୍ସ, 21ଟି ପଶୁପକ୍ଷୀଙ୍କ ନାଁ, ସାତଟି ଫଳ, ସାତଟି ଫୁଲ, ସାତଟି ପନିପରିବା, ଶରୀରର ସାତଟି ଅଙ୍ଗର ନାଁ ଅତି ସହଜରେ କହିପାରୁଛି। ଏହା ବ୍ୟତୀତ 45ଟି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ଏତେ କମ୍ ବୟସରୁ ଝିଅର ପ୍ରଖର ସ୍ମରଣ ଶକ୍ତି ଦେଖି ବାପା ମା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ରିଷିତାଙ୍କ ନାଁ ରଖିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ।
ମୁଁ ବହୁତ ଖୁସି ଅଛି, ଏ ଝିଅ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପାଇଛି। ବହୁତ ଖୁସି, କାରଣ ଏତେ ଛୋଟ ବୟସରୁ ଭଗବାନଙ୍କ ଆଶୀର୍ବାଦରୁ ସେ ନାଁ କରିପାରିଛି। ମୁଁ ତାକୁ ବେଡ୍ ଟାଇମ୍ ଷ୍ଟୋରି ହିସାବରେ ସବୁ ଜିନିଷ ଶିଖାଇବା ପାଇଁ ପ୍ରାୟ ଚେଷ୍ଟା କରେ। ତାକୁ ସେମିତି କିଛି ସ୍ପେଶାଲ, କାରଣ ସେ ଯେହେତୁ ଛୋଟ ଅଛି, ତାକୁ ସେମିତି କିଛି ସ୍ପେଶାଲ ଟାଇମ୍ ଦେଇକି ତାକୁ ବସେଇକି ତାକୁ ଶିଖେଇ ନଥାଏ। ବାରମ୍ବାର ଅଭ୍ୟାସ ଫଳରେ ମେ ବି ଏଇଟା ସଫଳ ହେଇଛି।
ଏବଂ ଗତ ମାର୍ଚ୍ଚ 8 ତାରିଖରେ ରିଷିତାଙ୍କୁ ତାଙ୍କର ସଫଳତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। Bureau report, Takshak news.